ଡିଲରକୁ ଲାଗିଲା ବଡ଼ ଝଟକା, ଘୋଷଣା କଲେ ସରକାର। ନୂଆ ବର୍ଷରୁ ମିଳିବ ଏହି ସୁବିଧା। 3 ମାସରେ ଥରେ ନୁହେଁ, ଏଣିକି ପ୍ରତି ମାସରେ ରାସନ ମିଳିବ ବୋଲି ଘୋଷଣା ପରେ ହିତାଧିକାରୀଙ୍କ ମଧ୍ୟରେ ଖୁସିର ଲହରୀ। ଏହାଦ୍ୱାରା ସେମାନେ ଆଗ ଅପେକ୍ଷା ଅଧିକ ଉପକୃତ ହେବେ ବୋଲି କହିଛନ୍ତି। ତେବେ ଏହାର ସଠିକ୍ କାର୍ଯ୍ୟକାରିତା ପାଇଁ ଦାବି କରିଛନ୍ତି ସାଧାରଣ ଲୋକେ। ନୂଆ ବର୍ଷରୁ ଲାଗୁ ହେବାକୁ ଥିବା ଏହି ନୂଆ ନିୟମ ଫଳରେ ଡିଲର ସ୍ତରରେ ହେରଫେର ବନ୍ଦ ହେବା ସହ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ ହେବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ରାସନ ମିଳିବାରେ ଆଉ ହେବନି ଅନିୟମିତତା। ପୂର୍ବରୁ 3 ମାସରେ ଥରେ ମିଳୁଥିଲା, ଏଣିକି ପ୍ରତି ମାସରେ ମିଳିବ ରାସନ। ହିତାଧିକାରୀଙ୍କ ପାଖରେ ପ୍ରତି ମାସରେ ରାସନ ଚାଉଳ ପହଞ୍ଚାଇ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବାକୁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଜାନୁଆରୀ ମାସରୁ ଲାଗୁ ହେବ ଏହି ନୂଆ ନିୟମ। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି, ପୂର୍ବରୁ 3 ମାସରେ ଥରେ ଚାଉଳ ଦେବା ଫଳରେ ଡିଲର ପାଖରେ ଅଧିକ ଚାଉଳ ମହଜୁଦ ରହୁଥିଲା, ତେଣୁ ହେରଫେରର ଆଶଙ୍କା ଥିଲା। ଏଭଳି ନିଷ୍ପତ୍ତି ପରେ ଡିଲର ସ୍ତରରେ ହେରଫେର ବନ୍ଦ ହେବା ସହ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ ହେବ ବୋଲି ଆଶା ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ରତି ମାସରେ ରାସନ ଦେବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ହିତାଧିକାରୀ ସ୍ୱାଗତ କରିଛନ୍ତି। ପୂର୍ବରୁ ବାରମ୍ବାର ଚାଉଳ ପାଇଁ ଡିଲର ପାଖକୁ ଦୌଡ଼ିବାକୁ ପଡୁଥିଲା, ଏଣିକି ଆଉ ଅସୁବିଧା ହେବନି ବୋଲି କହିଛନ୍ତି ହିତାଧିକାରୀ। ତେବେ ତୃଣମୂଳ କ୍ଷେତ୍ରରେ ଏହାର କାର୍ଯ୍ୟକାରିତା ପାଇଁ ବି ଦାବି ଉଠିଛି। 3 ମାସରେ ଥରେ ରାସନ ଅର୍ଥାତ୍ ଏକାଥରକେ ଚାଉଳ ମିଳୁଥିବାରୁ କେତେକ ଲୋକ କିଛି ଚାଉଳ ରଖି ବାକିତିକ ବିକ୍ରି କରିଦେଉଥିଲେ। ବେଳେବେଳେ ଡିଲର ବି ଚାଉଳ ହେରଫେର କରିଦେଉଥିଲେ ବୋଲି ଅଭିଯୋଗ କରିଛନ୍ତି ଅନେକ ହିତାଧିକାରୀ। ପ୍ରତି ମାସରେ ଚାଉଳ ମିଳିଲେ ଭଲ ହେବ ବୋଲି କହିଛନ୍ତି ହିତାଧିକାରୀ। ଆଗରୁ ଡିଲରମାନେ ହିତାଧିକାରୀକୁ ଅନେକ ସମୟରେ ଚାଉଳ ନାହିଁ କହି ଫେରାଇ ଦେଉଥିଲେ। ଏବେ କିନ୍ତୁ ଡିଲରମାନେ ଆଉ ଫେରାଇ ପାରିବେନି କହି ଖୁସି ହେଉଛନ୍ତି ହିତାଧିକାରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।